ବିଦ୍ୟୁତ୍ ତାର ଚୋରି ଘଟଣାର ପର୍ଦ୍ଦାଫାଶ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହନମନ୍ତପୁର ପଞ୍ଚାୟତ ଗଲ୍ଲାଗୁଡ଼ି ଗ୍ରାମରେ ରହିଥିବା ତାର ଚୋରି ହୋଇଥିଲା। ଉକ୍ତ ଚୋରି ଘଟଣାକୁ ପର୍ଦ୍ଦାଫାଶ କରିବା ନିମନ୍ତେ ମୁନିଗୁଡ଼ା ଓ ଚନ୍ଦ୍ରପୁର ବ୍ଲକ ଦାୟିତ୍ୱରେ ଥିବା ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀ ଶ୍ରୀ ସରୋଜ ଚନ୍ଦ୍ର ବିଷୋୟୀ ଚଳିତ ମାସ 11 ତାରିଖ ଦିନ ଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ମୁନିଗୁଡ଼ା ଏସ୍ଡିପିଓ ଶ୍ରୀ ଆକାଶ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଚନ୍ଦ୍ରପୁର ଥାନା ଆଇଆଇସି ଶ୍ରୀମତୀ ଅଶ୍ରିତା ଖାଲକୋ, sub inspector Shri Karunakar Dharua, Birendra Ray, SI Shri Dilip Kumar Majhi, Dayanidhi Bhoi, constable Shri Anil Kumar Satapathy, Rabi Mutika, D Pedendi ଓ ଖଗେଶ୍ୱର ଦେଉରୀଙ୍କ ମିଳିତ ସହଯୋଗରେ ବିଦ୍ୟୁତ୍ ତାର ଚୋରି କରିଥିବା ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ ସାମସନ ବାଗ ସିଂ, ବୟସ 25, ସୁଶୀଲ ବାଗ ସିଂ, ବୟସ 19, ବରୁଣ ମୁଦ୍ରିଙ୍ଗା, ବୟସ 18, ସୁଶାନ୍ତ କୁମାର ଦାସ, ବୟସ 29କୁ ଗିରଫ କରିବା ସହ ଗୋଟିଏ ଟାଟା ମ୍ୟାଜିକ୍ ଗାଡ଼ି ନମ୍ବର OD 10 P 5591 ଓ ପ୍ରାୟ 5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ତାର ଜବତ କରିଛନ୍ତି ଏବଂ କେସ୍ ନମ୍ବର 379/341 IPS 18/23 ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଏବଂ ଏହି ବିଦ୍ୟୁତ୍ ତାର ଚୋରା ଚାଲାଣ କେତେଦୂର ଲମ୍ବିଛି ତାହା ଅଧିକ ଚାଲିଥିବା ମୁନିଗୁଡ଼ା ଏସ୍ଡିପିଓ ଶ୍ରୀ ସାହୁ କହିଛନ୍ତି।
ଚନ୍ଦ୍ରପୁର ବ୍ଲକ ଏରିଆ ଆଉ ଡାଙ୍ଗସରଡ଼ା ପଞ୍ଚାୟତ, ପିସ୍କାପଙ୍ଗା ପଞ୍ଚାୟତ ଏରିଆରେ ବ୍ୟାପକ ଭାବରେ ଇଲେକ୍ଟ୍ରିକ୍ ତାର ଚୋରି ହେଉଥିବା ସମ୍ବନ୍ଧରେ ଆମର ମୁନିଗୁଡ଼ା ଜେଇ, ଯିଏ ଚନ୍ଦ୍ରପୁର ବ୍ଲକର ମଧ୍ୟ ଭାରପ୍ରାପ୍ତ ଜେଇ ହିସାବରେ ଚାର୍ଜରେ ଅଛନ୍ତି, ସେ ଲିଖିତ ଆକାରରେ ରିପୋର୍ଟ ଦେଲେ ଚନ୍ଦ୍ରପୁର ଥାନାରେ ଗତ 11 ତାରିଖ ଦିନ, ଯାହାକୁ ଆଧାର କରିକି ଆମେ ଚନ୍ଦ୍ରପୁର ଥାନାରେ 18/2023ରେ ଗୋଟେ ଚୋରି କେସ୍ ମାମଲା ରୁଜୁ କଲୁ। ମାମଲା ତଦନ୍ତ କରୁଥିଲା ସମୟରେ ଆମେ ଦେଖିବାକୁ ଚାହିଁଲୁ ଯେ ଏଥିରେ ପାଖାପାଖି 4-5 ଜଣ ଲୋକ ଇନଭଲ୍ଭ ଅଛନ୍ତି। ତେଣୁ ତଦନ୍ତ କରିବା ସମୟରେ ଆମେ ପ୍ରାୟ 4 ଜଣ ଲୋକଙ୍କୁ ଏଥିରେ ଗିରଫ କରାହେଇଛି। ଆଉ ସେ 4 ଜଣ ଲୋକ ହେଲେ ଲୋକାଲ ଲୋକ ଅଛନ୍ତି, ଆଉ କିଛି ସ୍କ୍ରାପ୍ ଅଛନ୍ତି ଡିଲର ଯେଉଁମାନେ ରିସିଭର ହିସାବରେ, ତାଙ୍କଠୁ ମଧ୍ୟ କିଛି ଜବତ ହେଇଛି। ଆଉ ଏ ଚୋରିରେ ଯେଉଁ ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ୟୁଜ୍ ହେଇଥିଲା, ସେ ଟାଟା ମ୍ୟାଜିକ୍ ଗାଡ଼ି ମଧ୍ୟ ତାଙ୍କଠାରୁ ଆମେ ଜବତ କରିଛୁ। ଆଉ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି। ଆଉ ଏଇ ସମ୍ବନ୍ଧରେ ମଧ୍ୟ ଆଗକୁ ମଧ୍ୟ ତଦନ୍ତ ଜାରି ରହିବ। ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ଏ କେସ୍ରେ, ସମସ୍ତଙ୍କୁ ଆମେ ଗିରଫ କରିବୁ, କୋର୍ଟ ଚାଲାଣ କରିବୁ।
South Odisha bureau chief Kailash ମାଳବିଶ୍ରୀଙ୍କ report, O news Odia.